କେନ୍ଦ୍ରାପଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘ ପକ୍ଷରୁ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା ନିଜ ଭିତରେ ଭାଇଚାରା ବଜାୟ ରଖିବା ସହିତ ଗାଡ଼ି ଚଲାଇବା ସମୟରେ ନିଶାଦ୍ରବ୍ୟ ନ ଖାଇବା, ଲୋକମାନଙ୍କ ପ୍ରତି ବ୍ୟବହାର ଠିକ୍ ରଖିବା, ଯେକୌଣସି ଡ୍ରାଇଭର ଭାଇ ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ଡ୍ରାଇଭର ଭାଇମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ମୋର ବଡ଼ ଭାଇମାନଙ୍କୁ ନମସ୍କାର। ଏବଂ ଆମର ଯିଏ ଦେବଦୂତ ସାଜି ଆସିଛନ୍ତି, ସେ ଅଜୁ ଭାଇଙ୍କି ସମସ୍ତଙ୍କ ତରଫରୁ କୋଟି କୋଟି ଆଶୀର୍ବାଦ। ମୋର କହିବା କଥା, ଆଜି ଏ ମହାସଂଘ ଯେଉଁ ଓଡ଼ିଶାରେ ଆଜି ମୁଣ୍ଡ ଟେକି ଏ ରାଜରାସ୍ତାକୁ ମାନେ ସମ୍ଭାଳିଛି ବା ଯେଉଁ ପଦକ୍ଷେପ ନେଇଛି, ସେ ପଦକ୍ଷେପ ଗ୍ରହଣଯୋଗ୍ୟ। ଏବଂ ଯେଉଁ ଭାଇମାନେ ଆମର 30 ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଭାଇ ମଦ ପିଇ ଗାଡ଼ି ଚଲାଇବେ ନାହିଁ। ଯେଉଁ ଭାଇମାନେ ମଦ ପିଇବା, ଯେକୌଣସି ନିଶାଦ୍ରବ୍ୟ ଖାଇ ଚଲାଇବେ, ତାଙ୍କ ପାଇଁ ମହାସଂଘର ଆଇନ ଅଛି ଏବଂ ଗଭର୍ଣ୍ଣମେଣ୍ଟର ବି ଆଇନ ଅଛି। ଏ ଆଇନକି ଯିଏ ଅମାନ୍ୟ କରିବ, ତାକୁ ମହାସଂଘ ଯେଉଁ ଦଣ୍ଡ ଦେବ, ତାକୁ ମାନିବା ପାଇଁ ରାଜି ଏବଂ ସବୁ ଭାଇମାନେ ରାଜି ହେବା ପାଇଁ ମୁଁ ଅନୁରୋଧ କରୁଛି। କୌଣସି ନିଶାଦ୍ରବ୍ୟ ଖାଇ ଆକ୍ସିଡେଣ୍ଟ କରନ୍ତୁ ନାହିଁ। ଜନ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଏବଂ ଆଜି ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ହେଉ ବା ଦେଶର ଆମର CM ହୁଅନ୍ତୁ ମୋଦିଜୀ, ମୋ ଡ୍ରାଇଭର ଭାଇମାନେ 30 ଜିଲ୍ଲାରେ ସବୁ କ୍ଷେତ୍ରରେ ଲାଟିନ୍ ଠାରୁ ପାର୍ଲାମେଣ୍ଟ ଯାକେ ଏବଂ ତାଙ୍କୁ ବି ନେବାରେ ସହଯୋଗ କରୁଛନ୍ତି ଏବଂ ବର୍ଡ଼ର ଉପରେ ବି ଯେଉଁ ମିଲିଟାରୀ ଭାଇମାନଙ୍କୁ ନେବା ଆଣିବା କରୁଛନ୍ତି। ଦେଶର କୋଣ ଅନୁକୋଣରେ ଏ ଡ୍ରାଇଭର ସମାଜ ଆଜି ଯେଉଁ ବେଶୃଙ୍ଖଳିତ ହେଇଥିଲା, ଆମର ଅଜୁ ଭାଇ ତାକୁ ଆଜି ମୁଣ୍ଡ ଟେକି ଏ ରାଜରାସ୍ତାକୁ ଗୌରବର ବାର୍ତ୍ତା ନେଇକି ଆସିଛନ୍ତି। ଆମର କହିବା କଥା, ଏ ଯେଉଁ ଡ୍ରାଇଭର ସମାଜ ଆଜି ଏକଜୁଟ ହେଇଛି, ଏ ଯେଉଁ ଗୌରବ ଆସିଛି, ତାକୁ ମଦ ବା ନିଶା ବା ଆଇନ ବିରୁଦ୍ଧରେ କୌଣସି କାମ କରନ୍ତୁ ନାହିଁ।
ମଲ୍ଲିକ, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ଉପସଭାପତି ରୂପେ ଅଛି, କାର୍ଯ୍ୟରତ ଅଛି।
କ'ଣ କାର୍ଯ୍ୟ ଅଛି?
ଆଜି କାର୍ଯ୍ୟ ଅଛି କ'ଣ, ଆମ ଡ୍ରାଇଭର ସମାଜର ଯେଉଁ ଆଗକୁ ଯେଉଁ ଅନ୍ୟାୟ ଆମେ ପାଉଥିଲୁ, ସେଥିପାଇଁ ଆମେ ଗୋଟେ ସଂଗଠିତ କରିଛୁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକର 3 ଗୋଟି ପଞ୍ଚାୟତକୁ ନେଇକି ମିଟିଂଟି କରୁଛୁ। ଆଉ ଏଥିରେ ଆମର ରହୁଛନ୍ତି ଜିଲ୍ଲାର କୋଷାଧ୍ୟକ୍ଷ ରଞ୍ଜନ କୁମାର ଦାସ ମହୋଦୟ ଭାଇ ଆମର। ଆଉ ଏଥିରେ ଆମର ଆଲୋଚନା ରହୁଛି, ଡ୍ରାଇଭରମାନେ କେମିତି ମଦ ପିଇ ଗାଡ଼ି ଚଲାଇବେ ନାହିଁ, ନିଜେ ନିଜେ ସୁରକ୍ଷା ଦେବେ, ନିଜେ ସୁରକ୍ଷା ଦେଲେ ନିଜେ ସୁରକ୍ଷା ପାଇବେ। ଏଇ ହେଉଛି ଆମର ଆଲୋଚନା ଆଜ୍ଞା।
ଯେଉଁ ଡ୍ରାଇଭର ମାନେ ଯେଉଁ ମଦ ପିଇବେନି ଯେଉଁ କହୁଛ, ତାପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମେ ଏ ପ୍ରତିକ୍ରିୟା ରଖିଛୁ, ଡ୍ରେସ୍ କୋଡ଼୍ ପିନ୍ଧିବେ ସବୁବେଳେ ପାଇଁ, ଡ୍ରେସ୍ କୋଡ଼୍ରେ ଗାଡ଼ି ଚଲାଇବେ ତଥା ମଦ ପିଇ ଗାଡ଼ି ଚଲାଇବେ ନାହିଁ। ଯଦି ମଦ ପିଇ ଗାଡ଼ି ଚଲାଇବେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ RTOରେ ତାଙ୍କ ଲାଇସେନ୍ସ 6 ମାସ ପାଇଁ କ୍ୟାନସଲ୍ କରାଯିବ।
କୋଷାଧ୍ୟକ୍ଷ ଭାବେ କାର୍ଯ୍ୟରତ ରଞ୍ଜନ କୁମାର ଦାସ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପ୍ଲାଟଫର୍ମଟି ତିଆରି ହେଇଥିଲା ବିଗତ 2 ବର୍ଷ ତଳେ, ତାର ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକ, ମଙ୍ଗରାଜପୁର ଏବଂ ବଟିରା, ଅନ୍ତେଇ ଏଇ ବ୍ଲକରେ ଆମର ଆଜି ଗୋଟିଏ ବୈଠକ ଡକାଯାଇଛି। ଆମର ବୈଠକର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ନିତ୍ୟାନନ୍ଦ ବାବୁ, ଯିଏ ଅଛନ୍ତି ମାର୍ଶାଇର ସମ୍ପାଦକ ଭାବେ ଦାୟିତ୍ୱରେ ଅଛନ୍ତି, ଏବଂ ଆମର ରଞ୍ଜନ ଭାଇ ଅଛନ୍ତି, ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଆଜି ମିଟିଂଟି ଡକାଯାଇଛି। ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପରିଡ଼ା ମହୋଦୟ, ତାଙ୍କ ନେତୃତ୍ୱରେ ଆମେ ଜିଲ୍ଲା ସ୍ତରରୁ ଆମର ଉପସଭାପତି ମହୋଦୟ ହେମନ୍ତ ବାବୁ ଆସିଛନ୍ତି ଏବଂ ମୁଁ ନିଜେ ବି ଆସିଛି। ଆଜି ଆମର ବିଶେଷ ଆଲୋଚନା ରହିଛି, ଯେଉଁଟାକି ବିଗତ ଦିନରେ ଡ୍ରାଇଭର ଭାଇମାନଙ୍କର ଯେଉଁଭଳି ଭାବରେ ସବୁ ଜାଗା ଉପରେ ଯେଉଁଭଳି ଭାବରେ ଆମକୁ ଲାଞ୍ଛିତ ଏବଂ ବେଇଜ୍ଜତ କରାଯାଉଥିଲା, ତା ପ୍ରତି ଆମେ କିଛି ଗୋଟିଏ ଭଲ ମନ୍ତବ୍ୟ ରଖିବୁ ବୋଲି ଚେଷ୍ଟା କରିଛୁ। ଅଥବା ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଆମର 1939 ମସିହାରେ ଯେଉଁ ଆମର ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ତିଆରି ହେଇଥିଲା, ଯେଉଁଟା ଆମର ଡ୍ରାଇଭର ଭାଇମାନଙ୍କ ପାଇଁ, ସେଇ ବିଷୟରେ କିଛି ଆଲୋଚନା କରିବୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସୂଚେଇ ଦେବୁ ଯେ ବିଗତ ଦିନରେ ଯାହା ହେଇଯାଇଥିଲା ହେଇଯାଇଥିଲା। ଏବେ ଆମେ ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଆମେ ପ୍ଲାଟଫର୍ମରେ ଆମେ ସମସ୍ତେ ଜଡ଼ିତ ଅଛନ୍ତି, ଯେଉଁ ଭାଇମାନେ ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଜଡ଼ିତ ଅଛନ୍ତି, ସେଇ ଭାଇମାନଙ୍କୁ ଆମେ ସୂଚିତ କରିବୁ, ଯେଉଁଭଳି ଭାବରେ ଆଗରୁ ଆମର ଇଜ୍ଜତ ଥିଲା, ବର୍ତ୍ତମାନ ସେଇ ହିସାବରେ ଆମର ଇଜ୍ଜତ ରହିବ ଏବଂ ଆମେ ନିୟମ ହିସାବରେ ଚାଲିବୁ, କେବେ ବି ବେନିୟମ କାମ କରିବୁ ନାହିଁ ଏବଂ ସବୁ କ୍ଷେତ୍ରରେ ସୂଚିତ କରିଦେବୁ ଯେ କୌଣସି ଜାଗାରେ କୌଣସି ମନ୍ତବ୍ୟ ଭୁଲ କରିବୁ ନାହିଁ। ଏବଂ ଯେକୌଣସି ଭାଇ ଯଦି ଆମ ସାଙ୍ଗରେ କିମ୍ବା ଆମ ଡ୍ରାଇଭର ସମାଜକୁ ଯଦି କୌଣସି ଲାଞ୍ଛିତ କରନ୍ତି କିମ୍ବା ବେଇଜ୍ଜତ କରନ୍ତି, ତାହେଲେ ଆମେ ଡ୍ରାଇଭର ସମାଜର ଯେତିକି ଭାଇ ଆମେ ସଂଗଠିତ ହେଇଛୁ, ଆମେ ତାର ସମ୍ପୂର୍ଣ୍ଣ ପ୍ରତିବାଦ କରିବୁ। ଏବଂ ସରକାର ପାଖରେ ତ ଆମର ଦାବି ଆମେ ଅଲରେଡ଼ି କରିଦେଇଛୁ। ଆମର ଶ୍ରୀଯୁକ୍ତ ରାଜ୍ୟ ସଭାପତି ମହୋଦୟ ପ୍ରଶାନ୍ତ ମେଣ୍ଡୁଲି ଭାଇ, ଯେଉଁଟାକି ଆମର ପଦଯାତ୍ରା ହେଇଥିଲା, ବିଶାଳ ପଦଯାତ୍ରା ଉପରେ ଆମର ଆଲିଗେସନ୍।
ଜୟ ଜଗନ୍ନାଥ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ଆମର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇଙ୍କି ପାଖରେ ମୋର କୋଟି କୋଟି ପ୍ରଣାମ। ଯେହେତୁ ଆମକୁ ମହାସଂଘରେ ଗୋଟେ ଏମିତି ବଢ଼ିଆ ପ୍ଲାଟଫର୍ମ ଖୋଲିଛନ୍ତି, ଯାହାଫଳରେ କି ଆମେ ତାକୁ ଗର୍ବିତ ମନେ କରିଛୁ। ଆମର ଭାଇଚାରା ସେ ଦେଖାଇ ଦେଇଛନ୍ତି ଆମ ପାଇଁ ଯେ ମହାସଂଘରେ କିଛି କରିବା ପାଇଁ ହେଲେ ଭାଇମାନଙ୍କୁ ନେଇକରି କରିବାକୁ ପଡ଼ିବ। ତେଣୁକରି ଆମେ ଭାଇମାନଙ୍କୁ ନେଇ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଏ ଛୋଟିଆ ଛୋଟିଆ ବୈଠକ କରି ଆମେ ଭାଇମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛୁ ଯେ ଭାଇ, ଆମେ ଏକତା ହିଁ ବଜାଇ ରଖିଛୁ। ଭାଇ ବି ଖୁସିରେ ଗର୍ବିତ କରୁଛନ୍ତି, ଯେହେତୁ ମୋ ପଦେ କଥା ଶୁଣି ମୋ ଡ୍ରାଇଭର ଭାଇମାନେ ମୋ କଥା ମାନି ପ୍ରତ୍ୟେକ କାମରେ ଛିଡ଼ା ହେଉଛନ୍ତି। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଆମ ଭିତରେ ଖୋଲିଛନ୍ତି ମହାସଂଘ ତରଫରୁ। ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ଯେକୌଣସି ଛୋଟିଆ ମୋଟିଆ ରାସ୍ତାଘାଟରେ ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଆମ ଭାଇମାନେ ସେ ହ୍ୱାଟ୍ସଅପ୍ ମାଧ୍ୟମରେ ପହଞ୍ଚୁଛନ୍ତି। ସେଇଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଭାଇମାନେ, ଆଜି ଆମର ଡ୍ରାଇଭରଙ୍କର ଯେଉଁ ଅବହେଳିତା କରିଛନ୍ତି ସରକାର ଆଉ ଆମର ପବ୍ଲିକ୍ ମାନେ, ଯେକୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଉଛି, ପବ୍ଲିକ୍ ମାନେ ସେଠି ଡ୍ରାଇଭର ଉପରେ ହାତ ଉଠାଉଛନ୍ତି, ଗାଳି ଗୁଲଜ କରୁଛନ୍ତି। କିନ୍ତୁ ଆମେ ସେଇଟା ନିଜକୁ ନିଜେ ସୁଧିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମତଃ ନିଶାମୁକ୍ତ କରିବା ପାଇଁ ଓଡ଼ିଶାରେ ଆମେ ପ୍ରୟାସ କରିବା ପାଇଁ ଜାରି ରଖିଛୁ। ତେଣୁକରି କୌଣସି ଜାଗାରେ କୌଣସି ପବ୍ଲିକ୍ ହୁଅନ୍ତୁ, କୌଣସି ଡ୍ରାଇଭର ବି ହୁଅନ୍ତୁ, ନିଜ ନିଜ ଭିତରେ ଭାଷା ଗାଳି ଗୁଲଜ କୌଣସି ଜାଗାରେ ନ ହେଉ, ଆମେ ଚେଷ୍ଟା ଚଲେଇଛୁ। ତେଣୁକରି ଶପଥ କରିଛୁ ସବୁ ଭାଇଙ୍କ ଭିତରେ, ଆମେ ଏ ଭୁଲ କେବେ ଆଗାମୀ ଦିନରେ କରିବୁ ନାହିଁ।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।